ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ ଆଜମଗଡ଼ରେ ଅନୁଷ୍ଠିତ ଇଣ୍ଡିଆ ମେଣ୍ଟ ରାଲିରେ କହିଛନ୍ତି ଯେ ଜୁନ୍ 4ରେ ଦେଶ ଏକ ନୂଆ ଫିଲ୍ମ ଦେଖିବ। ଲୋକସଭା ନିର୍ବାଚନର ପରିଣାମ ସହିତ ଦେଶରେ ନୂଆ ଅଧ୍ୟାୟ ଆରମ୍ଭ ହେବ। ଇଣ୍ଡିଆ ମେଣ୍ଟ ବହୁତ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛି ବୋଲି ମତ ରଖି ଅଖିଳେଶ କହିଛନ୍ତି, ରାଜ୍ୟରେ କଂଗ୍ରେସ ମେଣ୍ଟ 70ରୁ ଅଧିକ ଆସନ ହାସଲ କରିବ ନିଶ୍ଚିତ। ମାୟାବତୀଙ୍କ ନେତୃତ୍ୱାଧୀନ ବିଏସ୍ପି ଏବଂ ବିଜେପି ଭିତରେ ଭିତିରି ବୁଝାମଣା ହୋଇଛି ଏବଂ ଲୋକେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ବୋଲି ଅଖିଳେଶ କହିଛନ୍ତି। ତେବେ ନିର୍ବାଚନ କମିଶନଙ୍କ ତାଗିଦ ସତ୍ତ୍ୱେ ଅଖିଳେଶ ପୁଣି କହିଛନ୍ତି ଯେ ବିଜେପି ଜିତ୍ରେ ସମ୍ବିଧାନ ବଦଳିଯିବ ଏବଂ ସଂରକ୍ଷଣ ବ୍ୟବସ୍ଥା ବିପଦରେ ପଡ଼ିଯିବ। ପ୍ରତ୍ୟେକ ପର୍ଯ୍ୟାୟ ଭୋଟ ସହ ଇଣ୍ଡିଆ ମେଣ୍ଟ ଅଧିକ ସଶକ୍ତ ହୋଇଛି ଏବଂ ଆଉ ଦୁଇ ପର୍ଯ୍ୟାୟରେ ଏହା 300 ଆସନ ଅତିକ୍ରମ କରିବା ସ୍ପଷ୍ଟ ହୋଇଗଲାଣି ବୋଲି ସେ କହିଛନ୍ତି। ଭୋଟ ସରିଥିବା ପାଞ୍ଚଟି ପର୍ଯ୍ୟାୟରେ ବିଜେପିର ଲଗାତାର ପତନ ହୋଇଛି ଏବଂ ବିଜେପି ନେତାମାନେ ଏବେ କେବଳ ସାମ୍ପ୍ରଦାୟିକ ରାଜନୀତିରେ ବ୍ୟସ୍ତ ରହିଛନ୍ତି ବୋଲି ଅଖିଳେଶ କହିଛନ୍ତି। ଅନ୍ୟପକ୍ଷରେ ଅଖିଳେଶଙ୍କ ଏଭଳି ବୟାନ କେବଳ ଦିବା ସ୍ୱପ୍ନ ଛଡ଼ା ଆଉ କିଛି ନୁହେଁ ବୋଲି ରାଜ୍ୟ ବିଜେପି ନେତାମାନେ କହିଛନ୍ତି। ରାଜ୍ୟରେ ଇଣ୍ଡିଆ ମେଣ୍ଟର ଖେଳ ଶେଷ ହୋଇଗଲାଣି ଏବଂ ଏହା ଗୋଟିଏ ବି ଆସନ ପାଇନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ କହିଛନ୍ତି। Bureau report, mobile news 24x7।